ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟଟା କରିଦେଇଛି। ତ ଭାଇମାନେ, ଏବେ ସକାଳ 6ଟା 50 ହେଇଗଲାଣି ଏବେ। ତ ସକାଳୁ ସକାଳୁ କିଛି ଏମିତି ଦେଖାହେଉଛି, ସକାଳୁ ସକାଳୁ ଦୃଶ୍ୟ ନଜାରା କିଛି ଏମିତି ଦେଖାହେଉଛି। ତ ସେପଟୁ ତ ସୂର୍ଯ୍ୟ ତାଙ୍କର ସେପଟେ, ସେ ତାଙ୍କର ବାହାରିଲେଣି ସେପଟୁ। ତ ଲୋକମାନେ ସବୁ ଯିବା ଆସିବା କଲେଣି ଏପଟୁ। ଆଜି ପୁଣି ପ୍ରଥମ ସୋମବାର, ଲୋକମାନେ ମନ୍ଦିର ଯିବେ, କିଏ ସ୍କୁଲ ଯିବ, କିଏ କଲେଜ ଯିବ। ତ ମୁଁ ବି କଲେଜ ଯାଏ, କିନ୍ତୁ ଆମର ଏବେ ଟିକେ ଏକ୍ଜାମ୍ ପାଇଁ ଟିକେ କଲେଜ ଟିକେ, ମାନେ ଆମର ଟିକେ କଲେଜଟା ବନ୍ଦ ଅଛି। ତ କଲେଜ ଯେବେ ଫିଟିବ, ପୁଣି ତାରି ବି ବ୍ଲଗ୍ ଆସିବ ଭାଇ, ମାନେ ତାରି ବ୍ଲଗ୍ ଫ୍ଲଗ୍ ଆସିବ କଲେଜର ବି। ତ ସେ ପୁଣି ଟିକେ କମ୍ ବ୍ଲଗ୍ କରୁଥିବା ଟିକେ ଆଉ। ତ ଦେଖିପାରୁଥିବେ, ସବୁ ଲୋକ ତାଙ୍କର ଯାଉଛନ୍ତି, ସବୁ ଲୋକ ତାଙ୍କ ଚାଲାବୁଲି କଲେଣି, ରନିଂ ଫନିଂ କଲେଣି ସବୁ। ତ ମୁଁ ରନିଂ ଫନିଂ କରେନି, ନାଇଁ, କେତେବେଳେ କେମିତି କରେ, ସବୁବେଳେ କରେନି। ତ ଏଇ ସକାଳୁ ସକାଳୁ ଉଠି ପଡ଼ିଛି, ମୋ ଇଚ୍ଛାରେ ନୁହଁ, ମାନେ ଘରେ ବାଧ୍ୟ କଲେ ଉଠିବା ପାଇଁ, ଉଠି ପଡ଼ିଲି ସକାଳୁ ସକାଳୁ। ଘରେ ଟିକେ ମନ୍ଦିର ଯିବେ ତ ସକାଳୁ ସକାଳୁ ଆଜି, ତ କହିଲେ ତ ଅଧା ମୁହଁ ଦେଖି ଆମେ ଯିବୁ ମନ୍ଦିର, ପୂଜା ମୁହଁ ଧୋଇକି ତାପରେ ମନ୍ଦିର ଯିବେ ଭାଇ। ସେଥିପାଇଁ ଉଠିବାକୁ ପଡ଼ିଲା ସକାଳୁ ମୋତେ। ତ ମୁହଁ ଫୁହଁ ଧୋଇକି ଦେଖିଲେ ମୋର ଫ୍ରେଶ୍ ମୁହଁଟା ପୁରା, ତାପରେ ଗଲେ ମନ୍ଦିରକୁ। ଏବେ ଆଉ ଜଷ୍ଟ ଗଲେ ମନ୍ଦିର, ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭାବିଲି ସକାଳୁ ତ ଉଠି ପଡ଼ିଲି, ଉଠେଇ ତ ଦେଲେ ଘରୁ, ନା ଘରେ ଉଠେଇ ଦେଲେ ଆଜି। ତ ଚୁଟି କାଟିବାର ଥିଲା ବି ମୋର। ତ ଭାବୁଛି ଆଉ ଟିକେ ଗଲେ, ଏବେ ତ 6ଟା ହେଇଛି, ଆଉ ଟିକେ ଗଲେ ସେଇ 8ଟା, 7ଟା, 8ଟା ବେଳକୁ ଯିବି ଚୁଟି କାଟିବା ପାଇଁ। ତ ଯେତେବେଳେ ଚୁଟି କାଟିବାକୁ ଯିବି, ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କହୁଥିଲି ଭାଇ, ଯେତେବେଳେ ଚୁଟି କାଟି ଯିବି, ଷ୍ଟାର୍ଟ କରିବି ବ୍ଲଗ୍ଟା। ତା ପୂର୍ବରୁ ଗୋଟେ ଜିନିଷ ଦେଖିଲି। ସେ ଦେଖ, ସେ ଗଛରେ ଦେଖ ଭାଇ, ମାନେ ସେ ଆମ୍ବ ଗଛରେ ଦେଖ କେତେ ସାରା ବଉଳ ଅଛି ଦେଖ। ସେଇ ଗଛରେ ବି ଦେଖ କେତେ ସାରା ବଉଳ ହେଇଛି ଦେଖ, ଦେଖିଲ? ତ ମୁଁ ଯେମିତି କହିଥିଲି 7ଟା 8ଟା ବେଳକୁ ଯିବି ଚୁଟି କାଟିବା ପାଇଁ, ତ ଏବେ ଯାଉଛି ଚୁଟି କାଟିବା ପାଇଁ। ମୋ ଗାଡ଼ିଟା ସେଇଠି ମୁଁ ବାହାର କରିଦେଇଛି, ସେ ରଖିଦେଇଛି ଗାଡ଼ିଟା ବାହାର କରିକି। ତ ଗାଡ଼ିଟା ଗୋଟେ ଷ୍ଟାର୍ଟ କରିଦେବା ଏବେ, କୋଲ୍ଡ ଷ୍ଟାର୍ଟ। ଚାଲନ୍ତୁ। ଚାଲ ବେ, ରେଡ଼ି। ଏବେ କିକ୍ ମାରି ଷ୍ଟାର୍ଟ କରିବାକୁ ପଡ଼ିବ ଭାଇ। ଗାଡ଼ିଟା କିକ୍ ମାରି ଷ୍ଟାର୍ଟ କରିଦେଇଛି ଏବେ। ତ ଗାଡ଼ିଟା ଟିକେ ଷ୍ଟାର୍ଟ କରି ଛାଡ଼ିଦେବା ଟିକେ ଟିକେ, ଲାଇଟ୍ ଅଫ୍ କରିଦେ। ତ ଚାଲ ଯିବା ଡାଇରେକ୍ଟ ଚୁଟି ଦୋକାନ ଯାଇ ଦେଖା ହେବା। ତ ଏବେ ମୁଁ ଗାଡ଼ି ଚଲାଇଲେ ତ ବ୍ଲଗ୍, ମାନେ କ୍ୟାମେରା ଧରି ବ୍ଲଗ୍ କରିପାରିବିନି, ଚୁଟି ଦୋକାନ ଦେଖା ହେବା।
चलो भाई।
ଭାଇମାନେ ଦେଖିପାରୁଥିବେ, ଏବେ ମୁଁ ସେଲୁନ୍ ଦୋକାନ ଭିତରେ ହିଁ ବସିଛି। ଦେଖନ୍ତୁ, ସେଲୁନ୍ ଭିତରେ ହିଁ ବସିଛି ମୁଁ। ଆଉ ଚୁଟି କାଟି ସାରିଲା ପରେ ଦେଖା ହେବା ବାହାରେ। ଚୁଟି କାଟି ସରିଗଲା, ଏବେ ଯିବି ଘରକୁ ନା। ତ ଡାଇରେକ୍ଟ ଘରେ ଗଲେ ଦେଖା ହେବା।
One hour later.
ଏବେ ତେଲ ପକେଇ ପଳେଇ ଆସିଛି ପେଟ୍ରୋଲ ପମ୍ପକୁ। ତ ଏବେ ତେଲ ପକେଇକି ଯିବି ଘରକୁ। ଦହିବରା ଖିଆ ସରିଗଲା, ତ ଏବେ ଡାଇରେକ୍ଟ ଘରକୁ ଗଲେ ଦେଖା ହେବା। ତ ଭାଇ, ଗାଡ଼ିରେ ତେଲ ପକେଇକି ପଳେଇ ଆସିଥିଲି ଆଉ ଖିଆ ପିଇ ବି କରିସାରିଛି। ତ ଏବେ ଘରକୁ ପଳେଇ ଆସିଛି। ଏବେ ମୁଁ ଅଛି ଛାତ ଉପରେ ଆମର, ଦେଖନ୍ତୁ, ଛାତ ଉପରେ ହିଁ ଅଛି। ତ ଭାବିଲି ଟିକେ ଛାତ ଉପରେ ପଳେଇବା, ଟିକେ ଖରା ପଡ଼ୁଛି, ପଳେଇ ଆସିଛି ଛାତ ଉପରକୁ ଖରା ଖାଇବା ପାଇଁ।
क्या?
Sorry, sorry. ଦେଖନ୍ତୁ, ପୁରା ଆମ ମୁଣ୍ଡ ଉପରେ ପୁରା ଖରା ପୁରା। ଶୀତ ବି ହେଉଛି ସେମିତି, ଖରା ବି ପଡ଼ୁଛି ସେମିତି। ତ ଏବେ ଶୀତ ଦିନଟା ତ ଟିକେ ଖରା ପାଖକୁ ପଳେଇ ଆସିଛି ଖରା ଖାଇବା ପାଇଁ। ନହେଲେ ଗରମ ଦିନ ଭାଇ, କିଏ ଆଉ ଖରା ପାଖକୁ କିଏ ଯାଉଛି ଭାଇ? ଖରା କ'ଣ ଖରା ଦିନ ତ ଭାଇ, ଖରା ଯେଉଁ ରେଟ୍ରେ ପଡ଼ୁଛି ଭାଇ, ଛାତି ଛାତି ପୁରା ଚିରିଗଲା ଲାଗୁଛି ଖରା ଦିନ। ଶୀତ ଦିନଟା, ମାନେ ଶୀତ ଦିନଟା ବୋଲି ଟିକେ ଖରାଟା ଭଲ ଲାଗୁଛି। ତ ଏବେ ଯିବା ତଳକୁ, ଟିକେ କାମ ଅଛି ମୋର, ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ ମୋର ଫାଷ୍ଟ ବ୍ଲଗ୍ଟା ତ ପକାଇ ଦେଇଛି ୟୁଟ୍ୟୁବରେ, ଆଉ ଭଲ ରେସ୍ପନ୍ସ ଆସିଛି ସେ ଭିଡ଼ିଓରେ ବି। ମାନେ ଚଳିବ ଭାଇ। ଏଇ ପର୍ଯ୍ୟନ୍ତ ସେଥିରେ 90 ଭ୍ୟୁଜ୍ ଖଣ୍ଡେ ପଳେଇ ଆସିବ ସେ ଭିଡ଼ିଓରେ ଏଇ ପର୍ଯ୍ୟନ୍ତ। ତ ଏବେ ତ ଫାଷ୍ଟ ଫାଷ୍ଟ ଟିକେ ଆରମ୍ଭ କରିଛି, ତାପରେ କଣ୍ଟିନ୍ୟୁ ରଖିବା। ଚାଲ ତଳକୁ ଯିବା, ବେଶୀ କଥା ନାହିଁ, ତଳକୁ ଡାଇରେକ୍ଟ।
2 hours later.
ତ ଭାଇମାନେ, ଏବେ ଜଷ୍ଟ ହିଁ ଭିଡ଼ିଓ ଏଡ଼ିଟିଂ କରିକି ଏବେ ଆସିଲି ବାହାରକୁ ଟିକେ ଖରା ଖାଇବା ପାଇଁ।
Sorry, sorry.
ତ ଭିଡ଼ିଓ ଏଡ଼ିଟିଂ କରି କରି ଭାଇ ହାତ, ମୁଣ୍ଡ ସବୁ ଜାମ୍ ହେଇଯାଇଛି। ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ଟିକେ ବାହାରକୁ ପଳେଇ ଆସିଲି ଏବେ ଟିକେ। ତ ଭିଡ଼ିଓ କାମ ସରିଗଲା, ଆଉ ବାକି ରହିଲା ବ୍ଲଗ୍ ଭିଡ଼ିଓଟା ଏଡ଼ିଟ୍ ହେବ। ଏଇଟା ମୁଁ ଯେଉଁଟା ଏଡ଼ିଟ୍ କରୁଥିଲି, ସେଇଟା ଗୋଟେ ସିନେମେଟିକ୍ ସର୍ଟଟା, ସେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଏବେ ବ୍ଲଗ୍ ଭିଡ଼ିଓଟା ଏଡ଼ିଟିଂ ହେବ। ତ ଏଇ ଯେଉଁ ବ୍ଲଗ୍ଟା ଚାଲିଛି ଏବେ, ସେଟା ସନ୍ଧ୍ୟା ବେଳକୁ ଏଡ଼ିଟିଂ ହେବ, କାଲି ପଡ଼ିବ, ନହେଲେ ଆଜି ସନ୍ଧ୍ୟା ଏଇ 8ଟା, 9ଟା, 10ଟା ବେଳକୁ ପଡ଼ିପାରେ। ତ ଏବେ ତ ଆଉ ଭିଡ଼ିଓ ବନେଇବିନି, ଯାଇକି ସେ 3ଟା, 3ଟା ବି ନାହିଁ, 4ଟା 5ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ରହିଲି, ବ୍ରେକ୍।
3 hours later.
Football ପଡ଼ିଆ ଏଇଟା ଆମର ସୁନ୍ଦରପଦାର। ଏଇ ଫୁଟବଲ ପଡ଼ିଆ ଭିତରେ ପଶିକି ଯାଉଛୁ ନା ଆମେ। ଆଉ 4ଟା ହେଇଗଲାଣି, ଯାଉଛୁ ଟିକେ ବିନ୍ଦୁସାଗର ବୁଲିବା ପାଇଁ। ତା ପୂର୍ବରୁ ଆଉ ଗୋଟେ ସାଙ୍ଗକୁ, ମାନେ ଆଉ ଗୋଟେ ସାଙ୍ଗ ପାଖକୁ ଯାଉଛୁ, ତାକୁ ଟିକେ ନେଇକି ଆସିବୁ। ତାପରେ ଯିବା ଡାଇରେକ୍ଟ ଯିବା, ତାପରେ ବିନ୍ଦୁସାଗର। କି ଗନ୍ଧ ଏଇଠି ଭାଇ, ନାକ ପୁରା ଫାଟି ଯାଉଛି ଗନ୍ଧରେ। ମାନେ ନିଶ୍ୱାସ ନେବା ପାଇଁ ଜାଗା ନାହିଁ ଏଇ ଜାଗାରେ। ତ ଭାଇ, ଏବେ ଯେମିତି କହିଥିଲି ବିନ୍ଦୁସାଗରକୁ ଯିବା, ତ ବିନ୍ଦୁସାଗର ଆମେ ପଳେଇ ଆସିଲାଣି। ଏଇଠି ଯାଉଛୁ ଏବେ। ଏଇଠି ଆମର ଲିଙ୍ଗରାଜ ମନ୍ଦିର ଅଲ୍ଡ ଟାଉନ୍ର ଦେଖିପାରୁଥିବେ, ମନ୍ଦିର ଏଠି ଦେଖାଯାଉଥିବ। ତ ଡାଇରେକ୍ଟ ଦେଖିପାରୁଥିବେ ନା, ପଳେଇ ଆସିଲୁ ବିନ୍ଦୁସାଗର ପାଖକୁ। ବିନ୍ଦୁସାଗର
ଏଇଟା ହିଁ ରାସ୍ତା ନା?
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं? भाई, ये क्या हो रहा है भाई?
ଏ ଦେଖ, ବିନ୍ଦୁସାଗର, ବିନ୍ଦୁସାଗର, ହ୍ୟାଣ୍ଡସମ୍ ବୟ।
मैं बाबा टिल्लू, टिल्लू नाम।
वाह, क्या लड़का है, वेरी हैंडसम बॉय।
ହ୍ୟାଣ୍ଡସମ୍ ବୟ ଆମର ଏଇଠି। ଆଉ କ'ଣ କହିବାକୁ ଚାହୁଁଛନ୍ତି ଭାଇ?
ହଁ, ଆମେ ଆପଣଙ୍କୁ ଆଖିରେ ସବୁ କହିବୁ, ଟିକେ ରୁହନ୍ତୁ। ବର୍ତ୍ତମାନ ରାସ୍ତା ଦେଖନ୍ତୁ।
ରାସ୍ତା ଦେଖନ୍ତୁ, ଆମେ ବି ଦେଖୁଛୁ ରାସ୍ତାକୁ।
ନାଇଁ, ବହୁତ ଆଗକୁ ଦେଖି ଚଲାନ୍ତୁ, ବହୁତ ସୁବିଧା।
ବାଜିଲା, ବାଜିଲା, ବାଜିଲା।
ତ ଦେଖିପାରୁଥିବେ ଆପଣମାନେ।
ତ ଆମେ ଏବେ ସେପଟକୁ ଯାଉଛୁ, ତ ସେପଟକୁ ଗଲେ ଦେଖା ହବା। ତ ଏବେ ଡାଇରେକ୍ଟ ଦେଖନ୍ତୁ, ଏପଟକୁ ପଳେଇ ଆସିଛି ବିନ୍ଦୁସାଗର ଏପଟକୁ। ओ वहाँ देखिए, कौन बैठा है वहाँ।
କ୍ୟାମେରା ବନ୍ଦ କର।
ଏବେ ଆସିକି ଆମେ ବିନ୍ଦୁସାଗରରେ ବସିଯାଇଛୁ। ତ ଦେଖିପାରୁଥିବେ କି ଏବେ କିଛି ଏବେ ସିନ୍ ଚାଲିଛି ଏଇଠି ବିନ୍ଦୁସାଗରରେ। ତ ଏଇଟା ଛାଡ଼ନ୍ତୁ, ଆଉ ମୁଁ ଗୋଟେ ବଢ଼ିଆଟା ସିନେମାଟିକ୍ କ୍ଲିପ୍ ଆଡ଼୍ କରୁଛି, ତାକୁ ଦେଖନ୍ତୁ। ମୁଁ ଏବେ ଘରେ ଆସି ପହଞ୍ଚିଗଲିଣି। ଆଉ ଏବେ ଆଉ କିଛି ତ କାମ ନାହିଁ ଏବେ ଘରେ। ଏବେ ଯାହା ଭିଡ଼ିଓ ଏଡ଼ିଟିଂ କରିବାର ଅଛି ମୋର। ଏବେ ଆଜିର ଯେଉଁ ଭିଡ଼ିଓ ମାନେ ସୁଟ୍ କରିଛି, ଆଜି ଯାହା ବି ଭିଡ଼ିଓ ମାନେ ସୁଟ୍ କରିଛି, ସେ ଭିଡ଼ିଓ ଏବେ ଏଡ଼ିଟିଂ କରିବି। ତ ସେଇଟା କାଲି ସକାଳେ ପଡ଼ିବ, ନହେଲେ ରାତି 9ଟା ବି ପଡ଼ିବ। ଆଉ ଯାଇଥିଲି ବିନ୍ଦୁସାଗର ବୁଲିବା ପାଇଁ, ତ ବୁଲାବୁଲି କରିକି ଜଷ୍ଟ ଏବେ ଆସିଛି ଏବେ।
ଘରେ ମାନେ ଘର ଏଇଟା କିଚେନ୍ ରୁମ୍ଟା ଆମର ଏଇଟା ଘରର। ତ ଏବେ କିଚେନ୍ ରୁମ୍ରେ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।